ତ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିରେ ଆପଣମାନେ ଚାଷୀ ଭାଇମାନେ ମାଲାମାଲ ହେଉଛନ୍ତି। ତ କ'ଣ ମାଲାମାଲ ହେବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇବି, କାରଣ ପଣ୍ଡା କେ ଭିଡ଼ିଓ ତରଫରୁ ସବୁବେଳେ ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳେ। ତ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ରହିଲେ, ତ ମାଲାମାଲ ହେଉଛନ୍ତି 19ତମ କିସ୍ତିରେ। ତ କ'ଣ ମାଲାମାଲ, ଆପଣମାନେ ଥମ୍ବନେଲ୍ ଦେଖି ଆସିଛନ୍ତି। ତ 37,000 ପାଇବେ, ସରି, 38,000 ପାଇବେ, 36,000 ପାଇବେ, ଆଉ 34,000 ପାଇବେ। ଅନେକ ଚାଷୀ ଭାଇମାନେ ଏମିତି ଲାଭ ପାଇବେ। ତ ଆପଣମାନେ ସେଥିରେ ପାଇବେ କି ନାହିଁ, ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, କାରଣ ସବୁବେଳେ ସଠିକ୍ ଅପଡେଟ୍ ପଣ୍ଡା କେ ଭିଡ଼ିଓ ତରଫରୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଆସିବାକୁ ଯାଉଛି ଫେବୃଆରୀ ମାସ। ତ ଆପଣଙ୍କ ହାତରେ ଅନେକ ଦିନ, ଅନେକ ସମୟ ଅଛି। ତ କହିବାକୁ ଗଲେ ଯେମିତି ସିଏମ୍ କିଷାନ ଆଉ ପିଏମ୍ କିଷାନ ବା ସିଏମ୍ କିଷାନରେ ପାଉଥିଲେ, ଆପଣମାନଙ୍କୁ ପିଏମ୍ କିଷାନରେ ମିଳିବ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତ 8 ତାରିଖ ପର୍ଯ୍ୟନ୍ତ ସମୟ, ଲାଷ୍ଟ ଡେଟ୍ ରହିଛି ସିଏମ୍ କିଷାନ, ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ସବୁବେଳେ ଆପ୍ଲାଏ କରିବା ବେଳେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସଠିକ୍ ଇନଫର୍ମେସନ ଦିଅନ୍ତୁ, ତରତର ହୋଇକି ଆପଣମାନେ ଅପଡେଟ୍ କରନ୍ତୁ ନାହିଁ। ଯଦି କିଛି କୃଷକ ଓଡ଼ିଶାରେ ଆପଣଙ୍କ ଡାଟା ରହିଛି ଭୁଲବଶତଃ, ତ ତାକୁ ଏ ପର୍ଯ୍ୟନ୍ତ ଏବେ ବି ଠିକ୍ କରିଦିଅନ୍ତୁ, କାରଣ 8 ତାରିଖ ପରେ ଆପଣମାନେ ଅପଡେଟ୍ କଲେ ବି ହେଇପାରେ, ନ ହେଇପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ମୁଁ ଆପଣମାନଙ୍କୁ କ୍ଲିୟରଲି କହିଦେଉଛି। ତେବେ ଆମେ ଟପିକ୍ ଉପରକୁ ଯିବା। ଆପଣମାନେ ମୁଁ ଭିଡ଼ିଓ ସବୁବେଳେ ଆପଣମାନେ ଲମ୍ବା କରିଦେଉଛି, କିନ୍ତୁ ଆଜିକା ଯେଉଁ ଟପିକ୍ ରହିଛି, ତ ନ୍ୟୁ ରେଜିଷ୍ଟ୍ରେସନ ଅଛନ୍ତି ବା ନ୍ୟୁ ଫାର୍ମର, କହିବାକୁ ଗଲେ ନୂଆ ଫାର୍ମର। ତ ନୂଆ ଫାର୍ମରକୁ କେତେ ଟଙ୍କା ଇନଷ୍ଟଲମେଣ୍ଟ ମିଳିବ 19ତମ କିସ୍ତିରେ? ଆପଣମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ତ କେତେ ଟଙ୍କା ଆମକୁ ମିଳିବ? ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଆସିଯାଇଛି ପିଏମ୍ କିଷାନ ଟପିକ୍ ଉପରେ। ଯେହେତୁ ପିଏମ୍ କିଷାନ ଟପିକ୍ ମୋର ଅନେକ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ 14-15ଟା କିସ୍ତି ଏକାଥର କରି ମଧ୍ୟ ପାଇଛନ୍ତି। ତ କେମିତି ପାଇଛନ୍ତି, ମୁଁ ଆପଣମାନଙ୍କୁ ବତାଇଦେବି। ତ ଆପଣମାନେ ଭିଡ଼ିଓଟି ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ କହି ରଖୁଛି, ଯେଉଁଟାକି ଫାଇନାଲ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଯଦି ପିଏମ୍ କିଷାନ ଯୋଜନାରେ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଯଦି ପିଏମ୍ କିଷାନ ଯୋଜନାରେ ଆପଣମାନେ 2019ରେ ରେଜିଷ୍ଟ୍ରେସନ କରିଛନ୍ତି, ଅନେକ ହିତାଧିକାରୀ ଏ ପର୍ଯ୍ୟନ୍ତ ସମୟରେ ବି 2019ରେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ପ୍ରାୟ ଧୀରେ ଧୀରେ, ଯାହା ବି ମୋ ପାଖକୁ କଲ୍ ଆସୁଛି, ଧୀରେ ଧୀରେ ସେମାନଙ୍କର ଆପ୍ରୁଭାଲ ହେଇଗଲାଣି। ତ ଯେଉଁମାନେ 2019ରେ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ଏବେ ଆପ୍ରୁଭାଲ ହେଇଯାଉଛି। ତ ଅନୁମାନ କରନ୍ତୁ, ସେମାନେ 38,000 ଟଙ୍କା ଫାଇନାଲ ପାଇବାକୁ ଯାଉଛନ୍ତି। ତ 38,000 ଟଙ୍କା ଆକାଉଣ୍ଟକୁ ଆସିବ କି ଏକାଥରକରେ? ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ବା ସେମିତି ଦେଖନ୍ତୁ, କୌଣସି ସ୍କିମ୍ ନାହିଁ ଯେ ଏକାଥରକରେ ପଇସା ଆସିଯିବା ଭଳିଆ, କିନ୍ତୁ ଅନେକ ହିତାଧିକାରୀଙ୍କୁ ଏକାଥରକରେ ପଇସା ଆସିଯାଉଛି। ଆପଣମାନେ ଦେଖୁଥିବେ, ବାରମ୍ବାର ବି ମୋ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସୁଛି ଯେ କି 14, 28ଟା 28,000 ଟଙ୍କା ପାଇଛନ୍ତି। ଅନେକ ଚାଷୀ ଭାଇମାନେ ଅଛନ୍ତି ଏମିତି ବି ସମ୍ପୂର୍ଣ୍ଣ କିସ୍ତି ପାଇଯାଇଛନ୍ତି। କିନ୍ତୁ ଆପଣମାନଙ୍କୁ ଯଦି ଠିକ୍ ଠାକ୍ ସବୁ ରହିଲା, ତେବେ ଆପଣମାନଙ୍କୁ ସବୁତକ କିସ୍ତି ଆକାଉଣ୍ଟକୁ ପଳେଇ ଆସିବ। କିନ୍ତୁ ଯଦି 2020ରେ ରେଜିଷ୍ଟ୍ରେସନ କରିଥିଲେ, ତ 20ରେ, ବର୍ତ୍ତମାନ 2024, ସେଇ ଅନୁସାରେ ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ମିଳିଯିବ। ଯଦି ଆପଣମାନଙ୍କର 20ରେ ବା ରେଜିଷ୍ଟ୍ରେସନ କରିଥିଲେ। ଅନେକ ହିତାଧିକାରୀ ମାନେ ଅଛନ୍ତି ବା ନୂଆ ରେଜିଷ୍ଟ୍ରେସନ ଯେଉଁମାନେ କରିଥିଲେ, ସେମାନେ ଦୀର୍ଘ ଦିନ ହେଲାଣି ବା 19, 20, 21, 22ରେ ମଧ୍ୟ କରିଥିଲେ। ତେବେ ଆପଣମାନେ ଯେଉଁ ବର୍ଷରେ ରେଜିଷ୍ଟ୍ରେସନ କରିଛନ୍ତି, ଧର 22ରେ ରେଜିଷ୍ଟ୍ରେସନ କରିଥିଲେ, 22 ପରେ ଯଦି ଆପଣମାନଙ୍କର ଏଇ ରିସେଣ୍ଟଲି ଆପଣମାନଙ୍କର ଆପ୍ରୁଭାଲ ହେଇଯାଇଛି ବା ସକ୍ସେସଫୁଲ ହେଇଯାଇଛି, ତେବେ ଆପଣମାନଙ୍କୁ ସବୁ କିସ୍ତି ମିଳିଯିବ ଏକାଥରକରେ, କିନ୍ତୁ ପୂର୍ବରୁ କିସ୍ତି ମିଳିବ ନାହିଁ। ଏଇଟା ବାରମ୍ବାର ଆପଣମାନେ କମେଣ୍ଟ କ'ଣ କରୁଛନ୍ତି, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନେଇବାକୁ ପଡୁଛି। ତ ବୁଝିପାରିଲେ? ତ ଯେଉଁମାନଙ୍କର 2019ରେ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଯଦି ଏବେ ତାଙ୍କର ରିସେଣ୍ଟଲି ତାଙ୍କର ଅପଡେଟ୍ ହେଇଛି, ତେବେ ସେମାନଙ୍କୁ ପୁରା 38,000 ଟଙ୍କା ବା କହିବାକୁ ଗଲେ 38,000 ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ବା 20ରେ ରେଜିଷ୍ଟ୍ରେସନ କରିଥିଲେ, ତେବେ ଆପଣମାନଙ୍କୁ 34,000 ସମଥିଙ୍ଗ ପାଖାପାଖି ପଇସା ଆସିଯିବ। ଯଦି ଆପଣମାନଙ୍କର ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କର ସବୁ ପଇସା ଟ୍ରାଞ୍ଜାକ୍ସନ ହେଇଯିବାର ସମ୍ଭାବନା ଯଥେଷ୍ଟ 99% ରହିଛି। କାରଣ ଏମିତି ବି ବହୁତ ଗୁଡ଼ାଏ କମେଣ୍ଟ ଆସୁଛି ବା କଲ୍ ଆସୁଛି ମୋ ପାଖକୁ, ଆମର ସବୁତକ ଟଙ୍କା ପଳେଇ ଆସିଛି। ତ ଆପଣମାନେ ଡେରି କରନ୍ତୁନି। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯଦି ଆପ୍ରୁଭାଲ ହେଇପାରୁନି, ଆପଣମାନେ ଅନେକ ଖାଲି କମେଣ୍ଟ, ଭିଡ଼ିଓରେ କମେଣ୍ଟ ଦେଲେ ହେବନି। ଆପଣମାନେ ଯେଉଁମାନଙ୍କର ଦୀର୍ଘ ଦିନ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ରହିଛି, ତ ଆପଣମାନେ ଦେଖନ୍ତୁ କୃଷକ ଓଡ଼ିଶା ପୋର୍ଟାଲରେ କ'ଣ ଡକୁମେଣ୍ଟ ଦେଇଥିଲେ। ଯଦି ଠିକଠାକ ଅପଡେଟ୍ ଦେଇଥିଲେ, ତ ସିଧା ଯିବେ ଆପଣମାନେ ବ୍ଲକ ଅଫିସ, ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ଯେଉଁଠି ଫାର୍ମର ଆଇଡି ଆପଣମାନେ ତିଆରି କରୁଛନ୍ତି ବା ଫାର୍ମର ଆଇଡି କରୁଛନ୍ତି, ତ ସେଠି ଯେଉଁ ସାର୍ ବସୁଛନ୍ତି, ସେଇ ସାର୍ଙ୍କୁ ନେଇ ସବୁ କିଛି ଡକୁମେଣ୍ଟ ନେଇକି ଦିଅନ୍ତୁ। ତ ସାର୍, ମୋର ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ରହିଛି ବା ରିଜେକ୍ଟ ରହିଛି, ତ କ'ଣ ସେମାନେ କାରଣଟି ଆପଣମାନଙ୍କୁ କହିପାରିବେ। ତ ବୁଝିପାରୁଛନ୍ତି? ତ ଯେହେତୁ ମୁଁ ବ୍ଲକ ଲେବୁଲରେ ମୁଁ କାମ କରିଛି 4 ବର୍ଷ ହେଲାଣି, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଛି, ସେ ପ୍ରୋସେସରେ ଆପଣମାନେ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ। ଯେଉଁ ଭାଇ ଭାଇମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିକି ସକ୍ସେସ୍ ହୋଇଛନ୍ତି, ନିଶ୍ଚିତ ଭାବରେ ସେମାନେ କମେଣ୍ଟ ସବୁ ଦେଇଛନ୍ତି, ଆପଣମାନେ ନିଜେ ବି ଦେଖୁଥିବେ। ତ ଆପଣମାନେ ୟା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ଆପଣମାନଙ୍କର ଯେଉଁ ରିଜେକ୍ଟେଡ୍ ଲିଷ୍ଟ ରହିଛି, ଯଦି ଆପଣମାନଙ୍କର 2019ରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପକେଇଥିଲି, ତ ଆପଣମାନେ ଯାଇକି ସେଟାକୁ ଦେଖିଦିଅନ୍ତୁ। ଯଦି ଆପଣମାନଙ୍କର କଟ୍ ଅଫ୍ ଡେଟ୍ରେ କିଛି ରହୁଛି ସମସ୍ୟା, ତେବେ ଆପଣମାନେ ପିଏମ୍ କିଷାନ ଯୋଜନା ଲାଭ ପାଇପାରିବେନି। ତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ବର୍ତ୍ତମାନ ସମୟରେ ଇ କେୱାଇସିର ଅନେକ କିଛି ସମସ୍ୟା ଆସୁଛି। ତ ଇ କେୱାଇସି ଯାଇକି ଆପଣମାନେ ସିଏସସି ସେଣ୍ଟର ଯାଇ କରିଦିଅନ୍ତୁ, ତ ବହୁତ ବେଟର ହେବ। ନହେଲେ ଆପଣମାନଙ୍କ ଯେଉଁ ବ୍ଲକ ଲେବୁଲ ଅଛି, ସେଠି ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ। ଇ କେୱାଇସି ପ୍ରୋବ୍ଲେମଟି ଯେଉଁ ରହିଛି, ତାକୁ ସମସ୍ୟା ଦୂର କରିପାରିବେ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ମୁଁ ଅନେକ ହିତାଧିକାରୀଙ୍କ ଯେଉଁ ଆମର ରହିଛନ୍ତି, ସେମାନଙ୍କର ଇ କେୱାଇସି କମ୍ପ୍ଲିଟ୍ କରିସାରିଲିଣି। ତ ଆପଣମାନେ ଡେରି କରନ୍ତୁନି। ମୋବାଇଲରେ ଆପଣମାନେ ମୋବାଇଲ ଛାଡ଼ନ୍ତୁ। ମୁଁ କୌଣସି ଜିନିଷ ବି ଆପଣମାନଙ୍କୁ କହେନି ଯେ ମୋବାଇଲରେ ଆପଣମାନଙ୍କୁ ଅପଡେଟ୍ କରନ୍ତୁ। ତ ସିଏସସି ସେଣ୍ଟର ଯାଆନ୍ତୁ, ସେଠି 10 କୋଟି ଟଙ୍କା ନିଅନ୍ତୁ, ଆପଣମାନେ ଯାଇକି ସେଠି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ବୁଝିପାରୁଛନ୍ତି? ଯଦି ବୁଝିପାରିଲେ ତ କମେଣ୍ଟରେ ଆପଣମାନଙ୍କ ମତାମତ ଦିଅନ୍ତୁ। ଆପଣମାନଙ୍କ ସମସ୍ୟା ଗୁଡ଼ିକ କମେଣ୍ଟରେ ଜଣାନ୍ତୁ। ସମସ୍ୟା ଜଣାଇଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେବି। କାରଣ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ମୋ ଭିଡ଼ିଓ ଦେଖିବେ, ପିଏମ୍ କିଷାନ ଯୋଜନାରୁ ଯାହା ବି କିଛି ବେନିଫିଟ୍ ପାଉନାହାନ୍ତି, ଆପଣମାନଙ୍କର ବନ୍ଦ ହେଇଯାଇଛି, ତ ନିଶ୍ଚିତ ଭାବରେ ପାଇବେ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ। କମ୍ୟୁନିଟି ପୋଷ୍ଟରେ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତ ଆପଣମାନେ ସେଠି ଯାଇକି ମୋତେ ଯୋଗାଯୋଗ କରିପାରିବେ। କଲ୍ ମୁଁ ଆପଣମାନଙ୍କୁ କରିବି। ତ ଏଇଟା ପଣ୍ଡାକେ ଭିଡ଼ିଓ ତରଫରୁ ଗ୍ୟାରେଣ୍ଟି ଦିଆଯାଉଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।